ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ନ୍ୟୁମରୋଲୋଜି ଏକ ଏମିତିଆ ବିଜ୍ଞାନ ଯେଉଁଟା ସଂଖ୍ୟାକୁ ନେଇକି ଆମର ଜୀବନଚର୍ଯ୍ୟା ଧାରଣ କରିଥାଏ। ପ୍ରତ୍ୟେକଟି ଜିନିଷ ଦୁନିଆରେ ଯଦି ଆପଣ ଦେଖିବେ, ଗୋଟେ ନମ୍ବର ସାଙ୍ଗରେ କନେକ୍ଟେଡ୍। ସମୟ ଗୋଟେ ନମ୍ବର, ଘର ନମ୍ବର, ଗାଡ଼ି ନମ୍ବର, ଆପଣଙ୍କର ନାମାଙ୍କ ମଧ୍ୟ ଗୋଟେ ନମ୍ବର। ଆଜି ଆମେ ନାମାଙ୍କ ବିଷୟରେ ଟିକେ ଚର୍ଚ୍ଚା କରିବା। ତେଣୁ ଯଦି ମୁଁ ଆପଣଙ୍କୁ କୁହେ, ଆପଣଙ୍କ ଜୀବନରେ ଯେଉଁ ନାଁଟା ଆପଣଙ୍କୁ ମିଳିଛି, ସେ ନାଁଟା ଆପଣଙ୍କ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସେ ନାଁଟା ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଚାର୍ଟ ମାଧ୍ୟମରେ ବୁଝାଉଛି। ଏଇ ଚାର୍ଟ ମାଧ୍ୟମରେ ଆପଣ ଦେଖୁଥିବେ, ପ୍ରତ୍ୟେକଟି ଆଲଫାବେଟ୍ ସାଙ୍ଗରେ ଆମର ଗୋଟେ ନମ୍ବର ଯୋଡ଼ି ହେଇଛି। ଯେମିତିକି ଲେଟର ଏ ନମ୍ବର 1ରୁ ଷ୍ଟାର୍ଟ, ଲେଟର I number 9ରେ ଏଣ୍ଡ ହେଉଛି। ତାପରେ ଲେଟର I ପରେ ଲେଟର ଜେ ପୁଣି ନମ୍ବର 1ରୁ ଷ୍ଟାର୍ଟ ହେଉଛି ଆଉ ଆର୍ ନମ୍ବର 9ରେ ଏଣ୍ଡ ହେଉଛି। ଏଇଭଳିଆ କରିକି ପ୍ରତ୍ୟେକଟି ଆଲଫାବେଟ୍ର ଗୋଟେ ନମ୍ବର ମିଳିଛି। ଏଇ ଚାର୍ଟ ମାଧ୍ୟମରେ ଆପଣ ଦେଖିକି ଆପଣଙ୍କ ନାଁର ନମ୍ବର ଅନୁସାରେ, ଆପଣଙ୍କର ଆଲଫାବେଟ୍ ଅନୁସାରେ ଆପଣ ନିଜର ଚାର୍ଟ ମଧ୍ୟ ବନେଇ ପାରିବେ। ଏଇ ଚାର୍ଟ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କର ପର୍ସନାଲିଟି କ'ଣ, ଆପଣଙ୍କର ଇଣ୍ଡିଭିଜୁଆଲିଟି କ'ଣ ଆଉ ଆପଣଙ୍କର ଡେଷ୍ଟିନି କେଉଁ ଆଡ଼କୁ ଆପଣଙ୍କୁ ନେଇକି ଯାଇପାରିବ। ପ୍ରତ୍ୟେକଟି ନାଁର ଗୋଟେ ଭାଇବ୍ରେସନ୍ ଅଛି, ଗୋଟେ ଏନର୍ଜି ଅଛି। ଆଜି ଆମେ ଆଲୋଚନା କରିବା ଲେଟର ଏଚ୍ ବିଷୟରେ। ଲେଟର ଏଚ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ପ୍ରତ୍ୟେକଟି ନମ୍ବର ସାଙ୍ଗରେ ଯେଉଁ ଆଲଫାବେଟ୍ କନେକ୍ଟ ଅଛି, ସେ ନମ୍ବରଟି ଗୋଟେ ପ୍ଲାନେଟ୍ ସାଙ୍ଗରେ ମଧ୍ୟ କନେକ୍ଟେଡ୍ ଅଛି। ଯେମିତିକି ଆମେ କହିଥିଲୁ ଆଗରୁ ଆପଣଙ୍କୁ, 1 ନମ୍ବର ହେଉଛି ସୂର୍ଯ୍ୟଙ୍କ ନମ୍ବର ଆଉ 9 ନମ୍ବର ହେଉଛି ମଙ୍ଗଳଙ୍କ ନମ୍ବର। ଏଭଳିଆ କରିକି ପ୍ରତ୍ୟେକଟି ନମ୍ବର ଆଉ ପ୍ରତ୍ୟେକଟି ଆଲଫାବେଟ୍ ଯେହେତୁ ଗୋଟେ ନମ୍ବର ସାଙ୍ଗରେ କନେକ୍ଟେଡ୍ ଅଛି, ଆଜି ଯେଉଁ ଲେଟର ଏଚ୍ ଆମେ ଡିସ୍କସ୍ କରିବା, ସେଟା ହେଉଛି ନମ୍ବର 8 ସାଙ୍ଗରେ କନେକ୍ଟେଡ୍। ଏଇଠି ଆପଣ ଦେଖୁଥିବେ ଲେଟର ଏଚ୍ ଯେଉଁଟା ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ତିଆରି। ଯେତେବେଳେ ବି ଗୋଟେ ନାଁ ଲେଖାଯାଏ, ତାର ପ୍ରଥମ ଲେଟରଟା, ତାର ପ୍ରଥମ ଷ୍ଟାର୍ଟିଂଟା, ଆଲଫାବେଟ୍ଟା କ୍ୟାପିଟାଲ ଲେଟର ଲେଖାଯାଇଥାଏ। ଆମର ଇଂଲିଶ ଆଲଫାବେଟ୍ସ ଭିତରେ ଯେତେଟା ବି ଆଲଫାବେଟ୍ସ ଅଛି, ତା ଭିତରେ ଦୁଇ ପ୍ରକାରର ଅଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆଲଫାବେଟ୍ ଆଉ ଗୋଟେ କର୍ଭି ଆଲଫାବେଟ୍। ଯେମିତିକି ଉଦାହରଣ ସ୍ୱରୂପ ଲେଟର ଏ ଦେଖନ୍ତୁ, ଗୋଟେ ଷ୍ଟ୍ରେଟ୍ ଲାଇନ୍କୁ ମିଶେଇକି ହିଁ କମ୍ପ୍ଲିଟ୍ ହେଉଛି। ସେମିତି letter I, letter M, letter N ଆଉ ଲେଟର ଏଚ୍। ଏଇଭଳିଆ ଆହୁରି ବି ଷ୍ଟ୍ରେଟ୍ ଲାଇନ୍ରେ 15ଟା ଲେଟର ଅଛି ଯେଉଁଟା ଷ୍ଟ୍ରେଟ୍ ଲାଇନ୍ ଅଛି, ଆଉ ବାକି 11ଟା ଲେଟର ସେଗୁଡ଼ା କର୍ଭ ଲାଇନ୍ରେ ଅଛି। ତେଣୁ ଷ୍ଟ୍ରେଟ୍ ଲାଇନ୍ରେ ଆରମ୍ଭ ହେଇଥିବା ଯେଉଁଗୁଡ଼ା ନାଁ ସବୁରେ ଯାଏ, ସେ ନାଁ ଗୁଡ଼ାକର ଲାଇଫଷ୍ଟାଇଲ୍, ସେମାନଙ୍କର ଯେଉଁ ପର୍ସନାଲିଟି ଷ୍ଟେଟ୍ ବହୁତ ସିମ୍ପଲ୍ ଆଉ ଷ୍ଟ୍ରେଟ୍ ଥାଏ। ଯଦି ମୁଁ ଆପଣଙ୍କୁ କହିବି, ଆପଣଙ୍କ ନେମ୍ ଆପଣଙ୍କର ଅତୀତ, ଆପଣଙ୍କ ବର୍ତ୍ତମାନ ଆଉ ଆପଣଙ୍କ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରିତ କରେ, ତାହେଲେ ଆପଣ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ଆଲଫାବେଟ୍ସ not only ଆପଣଙ୍କ ଲାଇଫକୁ କଣ୍ଟ୍ରୋଲ କରେ, ଆପଣଙ୍କର ପ୍ରେଜେଣ୍ଟ ସିଚୁଏସନ୍କୁ ମଧ୍ୟ ଚେଞ୍ଜ କରିଥାଏ। ସପୋଜ୍ ଆପଣଙ୍କ ନାମଟା ଯଦି ଜଣେ କହୁଛି, କହିଲା ଭିତରେ ପ୍ରନାଉନ୍ସିଏସନ୍ ସେ ଭୁଲ କରିଦେଉଛି କି ନାମଟା ଭୁଲ କରିଦେଉଛି କି ଆପଣଙ୍କର ଯେଉଁ ନାଁଟା ଆପଣଙ୍କୁ ଡାକୁଛି ଯଦି ଭୁଲ ନାଁରେ ଡାକୁଛି, ତାହେଲେ ହୁଏତ ଆପଣ ନିଜକୁ ରେକଗ୍ନାଇଜ୍ ମଧ୍ୟ କରିନଥିବେ। ସେଭଳିଆ ଆକ୍ସେଣ୍ଟ ଆଉ ପ୍ରନାଉନ୍ସିଏସନ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଏଇ ଜାଗାରେ ଆପଣଙ୍କୁ ଆମେ ଯଦି କହିବୁ, ନ୍ୟୁମରୋଲୋଜିକାଲି ଯଦି ଆପଣଙ୍କ ନେମ୍ ଆପଣ କରେକ୍ଟଲି ପ୍ରନାଉନ୍ସ କରିପାରିଲେ କିମ୍ବା ଆପଣଙ୍କୁ ଯାହା ବି ନାଁ ମିଳିଛି ଆପଣଙ୍କୁ, ସେଇ ନେମ୍ଟାର ନମ୍ବରକୁ ଅନୁସାରେ ଆପଣ ନିଜକୁ କାଲକୁଲେଟ୍ କରିକି ଦେଇପାରିଲେ, ତାହେଲେ ଆପଣଙ୍କୁ ବହୁତ ପ୍ରାକ୍ଟିକାଲ ଆପ୍ରୋଚ୍ ଲାଇଫକୁ ଲିଡ୍ କରିବା ପାଇଁ ମିଳିପାରିବ। ଲେଟର ଏଚ୍ ଯେହେତୁ ଆଲଫାବେଟ୍ ଆମର ନମ୍ବର 8 ସାଙ୍ଗରେ କନେକ୍ଟେଡ୍, ନମ୍ବର 8 ରିପ୍ରେଜେଣ୍ଟ କରୁଛନ୍ତି ସାଟର୍ନ, ଶନିଙ୍କୁ। ଶନିଙ୍କର କାମ ହେଲା ୱିଜଡମ୍ ଆଉ ଜଷ୍ଟିସ୍ ଆଉ ପାୱାର ଦେବା। ତେଣୁ ଲେଟର ଏଚ୍ରେ ଯେତେ ଜଣ ବ୍ୟକ୍ତି ଆସିବେ, ଯେଉଁମାନଙ୍କର ଏଚ୍ ଲେଟରରୁ ନାଁ ଷ୍ଟାର୍ଟ ହୁଏ, ତାଙ୍କ ଲାଇଫରେ ସେମାନେ କୌଣସି ନା କୌଣସି ଉଚ୍ଚ ଅଧିକାରୀ ହେଇଥାନ୍ତି କିମ୍ବା ଗୋଟେ ଉଚ୍ଚ ପଦବୀକୁ ଯାଇଥାନ୍ତି। ସେମାନେ ଫେମସ୍ ମଧ୍ୟ ହେଇଥାନ୍ତି ଆଉ ସକ୍ସେସଫୁଲ୍ ମଧ୍ୟ ହେଇଥାନ୍ତି। ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଭଲ ଥାଏ, ବହୁତ ସଫ୍ଟ ସ୍ପୋକେନ୍ ଆଉ ବହୁତ ଭଲ ନେଚର ମଧ୍ୟ। ସେମାନେ ଡାଉନ୍ ଟୁ ଅର୍ଥ ରୁହନ୍ତି ଆଉ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଧ୍ୟାତ୍ମିକ ଜିନିଷକୁ ଫଲୋ କରିବାକୁ ପସନ୍ଦ କରନ୍ତି। ସେମାନେ ବହୁତ ଲଜିକାଲି ଡିସିସନ୍ ନିଅନ୍ତି। ତାଙ୍କର ଯେଉଁ ବି କାମ କରନ୍ତି, ସେମାନେ ଲଜିକାଲି ଡିସିସନ୍ ନିଅନ୍ତି। ସେମାନେ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ନେଚରକୁ ବହୁତ ଭଲ ପାଆନ୍ତି। ସେମାନେ ଅଧିକା ସମୟ ନେଚର, ଏନଭାୟରମେଣ୍ଟ ଆଉ ଏଇଭଳିଆ ଜାଗା ଯେଉଁଥିରେ ଭଲ ସିନେରୀ ଅଛି କି ଭଲ ଗଛ ଅଛି କି କେଉଁଠି ଭଲ ପାର୍କ ହେଲା, ଏଇଭଳିଆ ଜାଗାକୁ ସେମାନେ ଯିବା ପାଇଁ ପସନ୍ଦ କରନ୍ତି। ସେମାନଙ୍କର ବିଜନେସ୍ ଆଇଡ଼ିଆ ବହୁତ ଭଲ ଥାଏ। ସେମାନଙ୍କର ବିଜନେସ୍ କରିବାର ଷ୍ଟ୍ରାଟେଜି ମଧ୍ୟ ବହୁତ ଭଲ ଥାଏ। ତାଙ୍କ ଭିତରେ ଗୋଟେ ଭଲ ଟେଣ୍ଡେନ୍ସି କ'ଣ, ସେ କୌଣସି ଡିସିସନ୍କୁ ହଡ଼ବଡ଼ିରେ ନିଅନ୍ତି ନାହିଁ, ବହୁତ ଭାବିଚିନ୍ତିକି ନିଅନ୍ତି। ତାଙ୍କ ଭିତରେ ନିଜକୁ ଏଷ୍ଟାବ୍ଲିଶ କରିବାର ଗୋଟେ ବହୁତ ଭଲ କ୍ୟାଲିବର ଅଛି, ବହୁତ ଭଲ କ୍ୱାଲିଟି ଅଛି, ଯେଉଁଥିପାଇଁ କି ତାଙ୍କର ଫାଇନାନ୍ସେସ୍ ସବୁବେଳେ ଷ୍ଟ୍ରଙ୍ଗ ଥାଏ। ସେମାନଙ୍କର ବେଳେବେଳେ ଯଦି ଟେମ୍ପର ହାଇ ବି ଥାଏ, ସେଟାକୁ ସେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ଆଉ କେଉଁ ଭଳିଆ ପ୍ରେଜେଣ୍ଟ କାହା ଆଗରେ କରିବେ, ସେଟା ନିଜକୁ ସେ ଜାଣିଥାନ୍ତି। ସେଇ ଜିନିଷଟା ପାଇଁ ତାଙ୍କର ଗୋଟେ ପର୍ଟିକୁଲାର ମ୍ୟାନର୍ ଥାଏ, ଯେଉଁଟାକୁ ସେ ଯଦି ଧରି ନେଇଥାନ୍ତି। ଧରି ନିଅନ୍ତୁ ସେ ଗୋଟେ ତାଙ୍କର ଲାଇଫରେ ଇନଫର୍ମେସନ୍ ପାଇଲେ, ଗୋଟେ ଜିନିଷ ପାଇଁ ଇନଫର୍ମେସନ୍ ପାଇଲେ କି ଗୋଟେ ଟପିକ୍ ଉପରେ ସେ ଇନଫର୍ମେସନ୍ ପାଇଲେ, ସେ ଇନଫର୍ମେସନ୍କୁ ସେମାନେ ଷ୍ଟଡି କରନ୍ତି। ଷ୍ଟଡି କରିକି ତାର ବ୍ରୋଡର ପିକ୍ଚର ଦେଖନ୍ତି।
ବେଳେବେଳେ ଥାଆନ୍ତି କିଛି ଲୋକ ଯିଏ ସଡନ୍ ଗୋଟେ ଜିନିଷକୁ ଶୁଣିଲା ପରେ ସେ ରିଆକ୍ଟ କରନ୍ତି, କିନ୍ତୁ ଲେଟର ଏଚ୍ ବାଲା ଯେଉଁମାନେ, ସେମାନେ ଟିକେ ଆନାଲିସିସ୍ କରନ୍ତି, ସେମାନେ ଗୋଟେ ହାୟର ପର୍ସପେକ୍ଟିଭରୁ ଜିନିଷଟାକୁ ଦେଖନ୍ତି ଆଉ ତାଙ୍କର ରିଆକ୍ସନ୍ ଦେବାର ଯେଉଁ ଷ୍ଟାଇଲଟା, ଯେଉଁ ତରିକାରେ ସେମାନେ ରିଆକ୍ସନ୍ଟା ଦିଅନ୍ତି, ସେଟା ବହୁତ ମାନେ ପ୍ରପରଲି ସେମାନେ ପ୍ରେଜେଣ୍ଟ କରନ୍ତି ସେ ଜିନିଷଟାକୁ ଆଉ ବହୁତ କନସର୍ନ ମଧ୍ୟ ଦେଖାଇ ଯାଇଥାନ୍ତି। ସେମାନେ ବର୍ନ ଲିଡର୍ସ। ଯେଉଁ ବି କାମରେ ଥାଆନ୍ତି ସେମାନେ, ଯଦି ପ୍ରପର ପୋଜିସନ୍ ତାଙ୍କୁ ମିଳିଥାଏ, ସେ ବହୁତ ଭଲ ଲିଡର। ସେ ଭଲ ଲିଡରସିପ୍ କ୍ୱାଲିଟି ତାଙ୍କର। ସେ କାହାକୁ କେମିତି କାମ ଆଦାୟ କରିବା କଥା ସେ ଜାଣିଛନ୍ତି, କେଉଁ ବାଟରେ କେମିତି କାହାଠୁ କାମ ଆଦାୟ କରିବେ ସେ ଜାଣିଛନ୍ତି ଆଉ ତାଙ୍କ ଲାଇଫ୍ର ପର୍ପସ୍ ତାଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ନର୍ମାଲି କ'ଣ ହେଇଥାଏ, ତାଙ୍କ କ୍ୟାରିୟରରେ ବହୁତ ଥର ତାଙ୍କୁ ଚେଞ୍ଜେସ୍ ମଧ୍ୟ କରିବାକୁ ପଡ଼ିଥାଏ। ସେ ଡିଫରେଣ୍ଟ ଜାଗାକୁ ଯାଆନ୍ତି ଡିଫରେଣ୍ଟ ପ୍ରୋଜେକ୍ଟସକୁ ନେଇକି ଆଉ ତାଙ୍କୁ ସକ୍ସେସ୍ ମଧ୍ୟ ସେଥିରେ ମିଳିଥାଏ। ଲେଟର ଏଚ୍ ଯେଉଁମାନଙ୍କର ଅଛି, ସେମାନଙ୍କର ସମାଜ ପ୍ରତି ବହୁତ ବଡ଼ ରେସ୍ପନ୍ସିବିଲିଟି ସେମାନେ ନିଅନ୍ତି। ସେମାନେ ପ୍ରତ୍ୟେକଟି କାର୍ଯ୍ୟକୁ ପ୍ରପର ଏଫର୍ଟସ୍ ଦିଅନ୍ତି ଆଉ ପ୍ରତ୍ୟେକଟି ପ୍ରୋଜେକ୍ଟସକୁ ସେମାନେ କମ୍ପ୍ଲିଟ୍ କରିଥାନ୍ତି। ତାଙ୍କ ଲେଟରର ଯେଉଁ ଭାଇବ୍ରେସନ୍ ଅଛି, ସେଟା ସମାଜ ପାଇଁ ଗୋଟେ ଏଫିସିଏଣ୍ଟ ୱାର୍କ ଫ୍ରେମ୍ ତିଆରି କରିପାରିଥାଏ। ସେମାନେ କୌଣସି ନା କୌଣସି ଡେଭଲପମେଣ୍ଟାଲ ୱାର୍କରେ ନିଜକୁ ଇନଭଲ୍ଭ ରଖିଥାନ୍ତି, ସମାଜ ସେବାରେ ଇନଭଲ୍ଭ ରଖିଥାନ୍ତି। ସେମାନେ ଯେକୌଣସି ନିଡ୍ସ ଆସିଥାଏ, ଯେଉଁଟାକି ରିକ୍ୱାରମେଣ୍ଟସ୍ ଆସିଥାଏ କୌଣସି କ୍ଷେତ୍ରରେ କିମ୍ବା କୌଣସି ସିଚୁଏସନ୍ର କିମ୍ବା କୌଣସି ଲୋକଙ୍କର, ସେ ତାଙ୍କୁ ଭଲସେ ମୋଟିଭେଟ୍ କରିକି ତାଙ୍କର ଯେଉଁ ଜରୁରତ ଜିନିଷ କି ଯେଉଁ ଜରୁରୀ ଜିନିଷ ତାଙ୍କୁ ଦେବା କଥା, ସେଇ ଜିନିଷଟାକୁ ସେ ପ୍ରପର୍ ଭାବରେ ଦେଇପାରିଥାନ୍ତି। ଆଉ ସେଇ ଜିନିଷଟା ପାଇଁ ସେମାନଙ୍କୁ ଗୋଟେ ରୋଲ୍ ମଡ଼େଲ୍ ଭଳିଆ ବି ଲୋକ ଦେଖିଥାନ୍ତି। ସେ ସେଲ୍ଫ ମୋଟିଭେଟେଡ୍ ରୁହନ୍ତି ଆଉ ନର୍ମାଲି ଲୋକଙ୍କୁ ଏତେ ଜଲ୍ଦି ସେ ଟ୍ରଷ୍ଟ କରନ୍ତି ନାହିଁ। ସେ ନିଜର ବିଲିଫ୍ ସେତେବେଳେ ଆଣନ୍ତି ଯେତେବେଳେ ସେ ଲୋକଙ୍କୁ ପ୍ରପରଲି ତାଙ୍କ ଏକ୍ସପିରିଏନ୍ସ ଦ୍ୱାରା ଚିହ୍ନିଥାନ୍ତି, ଜାଣିଥାନ୍ତି, ବୁଝିଥାନ୍ତି, ତାପରେ ଯାଇକି ସେ ଲୋକଙ୍କୁ ଟ୍ରଷ୍ଟ କରନ୍ତି। ସେମାନେ ମନି ମେକିଂ ଆଇଡ଼ିଆଜ୍ ବହୁତ ଭଲ ରଖିଥାନ୍ତି। ତାଙ୍କର ମନି ମେକିଂ ଆଇଡ଼ିଆଜ୍ ବହୁତ ଭଲ ଥାଏ ଆଉ ଡିଫରେଣ୍ଟ ଆଇଡ଼ିଆଜକୁ ସେ ଆପ୍ଲାଏ କରନ୍ତି ତାଙ୍କର ବିଜନେସ୍ରେ, ତାଙ୍କର କ୍ୟାରିୟରରେ କିମ୍ବା ତାଙ୍କ ଲାଇଫ୍ରେ। ଯଦି ତାଙ୍କ ଲାଇଫ୍ରେ ସେ କେବେ ବି ପଜିଟିଭ୍ ଜିନିଷକୁ କିଛି ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଥାନ୍ତି, ତାହେଲେ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। କୌଣସି ନୂଆ ଜିନିଷ ଯେତେବେଳେ ସେ ଶିଖିଥାନ୍ତି, ସେ ସବୁବେଳେ ଆଗ୍ରହ ଥାନ୍ତି ତାକୁ ଜାଣିବା ପାଇଁ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଉ ସେଇ ଜିନିଷଟା ତାଙ୍କୁ ହେଲ୍ପଫୁଲ୍ ହେଇଥାଏ। ଯଦି ଏଚ୍ ଲୋକ ତାଙ୍କ ଲାଇଫ୍ରେ କେବେ କୌଣସି ଅବଷ୍ଟାକଲ୍ ପାଇଥାନ୍ତି କିମ୍ବା କୌଣସି ହର୍ଡଲ୍ ପାଇଥାନ୍ତି କି କେଉଁ ଜାଗାରେ ଯଦି ବାଇଚାନ୍ସ ଫେଲ୍ ହେଇଯାଇଥାନ୍ତି, ସେମାନେ ନିଜକୁ ବହୁତ ଦୋଷୀ ଫିଲ୍ କରନ୍ତି, ବହୁତ ଗିଲ୍ଟି ଫିଲ୍ କରନ୍ତି। ସେ ଜିନିଷଟା ତାଙ୍କୁ ହେଲ୍ପ କରେ ନାହିଁ। ତେଣୁ ତାଙ୍କ ପାଇଁ ସଜେସନ୍ ହେଲା, ତାଙ୍କ ପାଇଁ ଆଡ଼ଭାଇସ୍ ହେଲା, ନିଜ ମେମୋରିକୁ ସାର୍ପ କରନ୍ତୁ, ଟିକେ ମନ୍ଥନ କରନ୍ତୁ, ନିଜର ଉପରେ ଟିକେ ଆନାଲିସିସ୍ କରନ୍ତୁ କେଉଁଥିପାଇଁ ସେ ଜିନିଷଟା ହେଲାନି। ବେଶୀ ଚିନ୍ତା ନ କରିକି ଯଦି ସେଇ ଜିନିଷର ସେ ପ୍ଲାନିଂ ଆଉଥରେ କରିକି ରିଷ୍ଟାର୍ଟ କରିବେ, ଡେଫିନେଟଲି ପୁଣି ଥରେ ସକ୍ସେସ୍ ପାଇବେ। ସେମାନେ ତାଙ୍କ ଜୀବନରେ ଛୋଟିଆ ଛୋଟିଆ ଜିନିଷକୁ ବି ଇମ୍ପୋର୍ଟାନ୍ସ ଦେଇଥାନ୍ତି। କୌଣସି ବି ଜିନିଷକୁ ସେମାନେ ଏନ୍ଜୟ କରିପାରିଥାନ୍ତି। ଗୋଟେ ଆପଣ ଛୋଟିଆ ଏକ୍ଜାମ୍ପଲ୍ ବି ଦେବି, ଯଦି ଗୋଟେ ଚାହା କପ୍ଟି ବି ହଉ କିମ୍ବା ଗୋଟେ ବହୁତ ଭଲ ବଫେ ଡିନର୍ ବି ହଉ, ସେ ଖାଇବାରେ ବି ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ମାନେ ତାଙ୍କର କୌଣସି ଜିନିଷକୁ ସେମାନେ ଭଲ ଭାବରେ ନୋଟିସ୍ କରନ୍ତି ଆଉ ତାର ଭରପୁର ମଜା ମଧ୍ୟ ନିଅନ୍ତି। ଲୋକ ତାଙ୍କ ଉପରେ ଭରସା କରିପାରିବେ। ଲେଟର ଏଚ୍, ଯେଉଁମାନେ ଲେଟର ଏଚ୍ରେ ତାଙ୍କ ନାଁ ଅଛି, ତାଙ୍କ ଉପରେ ଲୋକ ଟ୍ରଷ୍ଟ କରିପାରିବେ, କାହିଁକିନା ସେମାନେ ବହୁତ ଟ୍ରଷ୍ଟୱର୍ଦି ଆଉ ସେମାନେ କାହାକୁ ଏତେ ଶୀଘ୍ର ଜଜ୍ କରନ୍ତିନି, କିଏ ଭଲ କିଏ ଖରାପ। ଆଉ ନର୍ମାଲି ସେ କାହାଠୁ ଯଦି କାହା ନା କାହା ବିଷୟରେ କିଛି ଚୁଗୁଲି ଶୁଣନ୍ତି, ସେ ଏତେ ଜଲ୍ଦି ବିଲିଭ୍ କରନ୍ତିନି। ନିଜ ଏକ୍ସପିରିଏନ୍ସକୁ ସେ ସବୁବେଳେ ୟୁଜ୍ କରନ୍ତି, ନିଜର ବିଲିଫ୍ ପ୍ୟାଟର୍ନକୁ ସବୁବେଳେ ଜାଣିଥାନ୍ତି ଆଉ ଲୋକଙ୍କୁ ନିଜ ଏକ୍ସପିରିଏନ୍ସ ଅନୁସାରେ ହିଁ ସେ ସେଟାକୁ ଆଗେଇଥାନ୍ତି। ସେ ବେଳେବେଳେ ଦିନରେ ବି ସ୍ୱପ୍ନ ଦେଖନ୍ତି। ଦିବା ସ୍ୱପ୍ନ ତାଙ୍କର ଲାଇଫ୍ର ଗୋଟେ ପ୍ଲସ୍ ପଏଣ୍ଟ ବି ଥାଇପାରେ, ବେଳେବେଳେ ମାଇନସ୍ ପଏଣ୍ଟ ବି ଥାଇପାରେ। ତେଣୁ ଲେଟର ଏଚ୍ଙ୍କ ଲାଇଫ୍ରେ ଡେ ଡ୍ରିମିଂ ଗୋଟେ କ୍ୱାଲିଟି ଥାଏ ଆଉ ସେମାନେ କାମ ପାଇଁ, ଜୀବନ ପାଇଁ ବହୁତ ପ୍ୟାସନେଟ୍ ଥାନ୍ତି। ପ୍ରତ୍ୟେକ ଜିନିଷଟାକୁ ପୁରା ପ୍ୟାସନ୍ ଦେଇକି ସେମାନେ ଫଲୋ କରନ୍ତି। ଏଇ ଜିନିଷଟା ପାଇଁ ସେ ତାଙ୍କ ପାର୍ଟନରଙ୍କ ଠାରୁ ବହୁତ ଆପ୍ରିସିଏସନ୍ ମଧ୍ୟ ପାଆନ୍ତି। ଆଉ ବେଳେବେଳେ ଯଦି ପାର୍ଟନର ସେ ଜିନିଷକୁ ବୁଝିପାରନ୍ତିନି, ତାହେଲେ ପାର୍ଟନର ତାଙ୍କର କମ୍ପ୍ଲେନିଂ ନେଚରର ମଧ୍ୟ ହେଇପାରିଥାନ୍ତି। ତାଙ୍କର ଅର୍ଣ୍ଣିଂ ଏବିଲିଟି ଯେହେତୁ ଭଲ ଥାଏ, ତେଣୁ ସେଇ ଜିନିଷଟା ତାଙ୍କ ଫ୍ୟାମିଲି ଲାଇଫକୁ ବାଲାନ୍ସ କରିଦେଇଥାଏ। ବଟ୍ ତାଙ୍କୁ ତାଙ୍କ ପିଲାମାନଙ୍କ ପାଇଁ ଟିକେ ଚିନ୍ତିତ ରହିବାକୁ ପଡ଼ିପାରେ, କାରଣ ଲେଟର ଏଚ୍ ଯେହେତୁ ଷ୍ଟ୍ରେଟ୍ ଲାଇନ୍, ଦୁଇଟା ଷ୍ଟ୍ରେଟ୍ ଲାଇନ୍, ଗୋଟେ ଏପଟରେ ଗୋଟେ ଏପଟରେ, ତାକୁ ଯୋଡ଼ିବା ପାଇଁ ଗୋଟେ ମଝି ଲାଇନ୍ ଆସିଛି। ଆପଣ ଗୋଟେ ସିଙ୍ଗଲ ଏଚ୍କୁ ଲେଖନ୍ତୁ କ୍ୟାପିଟାଲ ଲେଟରରେ, ଆପଣ ଜାଣିପାରିବେ ତିନିଟା ଲାଇନ୍ ଦରକାର ହୁଏ ଲେଟର ଏଚ୍ ଲେଖିବା ପାଇଁ। ଏଇ ତିନିଟା ଲାଇନ୍ ତିନିଟା ତତ୍ତ୍ୱ ସାଙ୍ଗରେ କନେକ୍ଟେଡ୍, ତିନିଟା ଆମର ଜେନେରେସନ୍, ଅପରେସନ୍ ଆଉ ଡେଷ୍ଟ୍ରକ୍ସନ୍ ସାଙ୍ଗରେ କନେକ୍ଟେଡ୍। ତାମାନେ ଏଇ ଯେଉଁ ତିନିଟା ଉର୍ଜା, ଯେଉଁ ତିନିଟା ଏନର୍ଜି ଯେଉଁଟା ଆମର ଜିନିଷ ଜେନେରେଟ୍ କରେ, ଯେଉଁ ଜିନିଷଟା ଅପରେଟ୍ କରେ ଆଉ ଯେଉଁ ଜିନିଷଟାକୁ ଡେଷ୍ଟ୍ରୟ କରେ, ଏଇ ତିନିଟା ଯାକ ଲେଟର ଏଚ୍ରେ ଦେଖାଯାଏ। ତେଣୁ ଲେଟର ଏଚ୍ ଲୋକ କୌଣସି ବି ଜିନିଷକୁ ଭଲ ଭାବରେ ନିର୍ମାଣ କରିପାରନ୍ତି କି ତାର ଡେଭଲପ୍ କରିପାରନ୍ତି ଆଉ ତାକୁ ପ୍ରପରଲି ପ୍ଲାନିଂ କରିକି ଅପରେଟ୍ ମଧ୍ୟ କରିପାରନ୍ତି। କିନ୍ତୁ ଯଦି ସେଇ ଜାଗାରେ ସେ ସେଲ୍ଫ ଡେଷ୍ଟ୍ରକ୍ଟିଭ୍ ହେଇଗଲେ କି ତାକୁ ଭାଙ୍ଗିବା ପାଇଁ ଚିନ୍ତା କଲେ, ତାହେଲେ ତାଙ୍କର ଡେଷ୍ଟ୍ରକ୍ସନ୍ ବି ବହୁତ ଭଲ ଭାବରେ ହେଇପାରେ। ସେଇ ଜିନିଷଟାକୁ ସେ ଟିକେ ଧୈର୍ଯ୍ୟ ଧରିକି ତାଙ୍କର ଏଇ କ୍ୱାଲିଟିଟାକୁ, ଯେଉଁ ଡେଷ୍ଟ୍ରକ୍ସନ୍ର କ୍ୱାଲିଟିଟାକୁ କେଉଁ ବାଟରେ କେମିତି ୟୁଜ୍ କରିବା ଦରକାର, ସେଇଟା ଟିକେ ଚିନ୍ତା ନ କରିକି ଆଉ ସେଇଟାକୁ ସେ ୟୁଜ୍ କରିବା ଦରକାର। ତାଙ୍କ ଲାଇଫ୍ରେ କୌଣସି ବି ଜିନିଷ ଯଦି ତାଙ୍କୁ ମିଳିଥାଏ ସକ୍ସେସ୍ ପାଇଁ, ସେଇ ଜିନିଷଟାକୁ ସେ ଆଗକୁ ନେଇକି ଯିବା ପାଇଁ ବାରମ୍ବାର ସେ ଜିନିଷ ଉପରେ ନ ଚିନ୍ତା କରିକି ତାକୁ ମୁଭ୍ ଅନ୍ କରନ୍ତୁ। କାହିଁକିନା ସେ ଗୋଟେ ରେକଗ୍ନିସନ୍, ଗୋଟେ ସକ୍ସେସ୍କୁ ଧରିକି ସେ ବହୁତ ଥର କହି ହୁଅନ୍ତି ଯେ ଏଇ ସକ୍ସେସ୍ଟା ମୋତେ ମିଳିଛି। ସେ ସକ୍ସେସ୍ ଅଲରେଡ଼ି ଆପଣଙ୍କ ଯଦି ପାଷ୍ଟରେ ମିଳିଛି, ପ୍ରେଜେଣ୍ଟରେ ଆପଣଙ୍କୁ ନୂଆ ସକ୍ସେସ୍ ପାଇବା ପାଇଁ ନୂଆ ଏଫର୍ଟସ୍ ଦେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏଗେନ୍ ହାର୍ଡ଼ୱାର୍କ ଦେବାକୁ ପଡ଼ିବ, ଏଫିସିଏନ୍ସି ଆପଣଙ୍କର ବଢ଼ିବାକୁ ପଡ଼ିବ ଆଉ ଡେଭଲପ୍ କରିବାକୁ ପଡ଼ିବ ଆପଣଙ୍କର ନିଜର ଓନ୍ ମୋଟିଭେସନ୍। ଯେହେତୁ ଲେଟର ଏଚ୍ ବାଲା ସେଲ୍ଫ ମୋଟିଭେଟେଡ୍, ସେମାନେ ନିଜକୁ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିପାରନ୍ତି ଆଉ ସେମାନେ ଭଲ ଆର୍ଟିଷ୍ଟ ମଧ୍ୟ ହେଇଥାନ୍ତି। ସେମାନଙ୍କର ଏଣ୍ଟରଟେନମେଣ୍ଟ ଲାଇନ୍ରେ କିମ୍ବା ମିଡ଼ିଆ ଲାଇନ୍ରେ ତାଙ୍କର ଯଦି ସେ କୌଣସି କାମରେ ଇନଭଲ୍ଭ ଥାଆନ୍ତି, କୌଣସି ବି, ଚାହେ ସେ ପ୍ରଡକ୍ସନରେ ଥାଉ କି ୱାର୍କିଂ ଫିଲ୍ଡରେ ଥାଉ କି ଆକ୍ଟିଂରେ ଥାଉ, ସେମାନେ ନିଜକୁ ଭଲ ଆର୍ଟିଷ୍ଟ ଭାବରେ ପ୍ରେଜେଣ୍ଟ କରିଥାନ୍ତି। Not only entertainment but also ଯଦି ସେ କୌଣସି ପ୍ରାକ୍ଟିକାଲ ଯେଉଁ ଲାଇଫ୍ରେ ଯଦି କୌଣସି ଜାଗାରେ ତାଙ୍କୁ ଟିକେ ଆକ୍ଟିଂ କରିବାକୁ ଦରକାର ପଡ଼ିଥାଏ, ତାହେଲେ ସେ ବହୁତ ଭଲ ଭାବରେ ସେଟାକୁ କରିପାରିଥାନ୍ତେ। ସେମାନଙ୍କୁ ନିଜର ନଲେଜ ଉପରେ କାଫି ଭରସା ଥାଏ। ସେ ଯେଉଁ ଜିନିଷଟା ଜାଣିଥାନ୍ତି, ଯେଉଁ ଜ୍ଞାନଟା ତାଙ୍କ ପାଖରେ ଥାଏ, ସେ ଜ୍ଞାନ ଉପରେ ସେ କାଫି ଡିପେଣ୍ଡେଣ୍ଟ ରୁହନ୍ତି। ଆଉ ସେ ଯେବେ ଯାଏଁ ତାଙ୍କର ଲକ୍ଷ୍ୟ ଯାଏଁ ପହଞ୍ଚି ନଥାନ୍ତି, ସେବେ ଯାଏଁ ସେ ନିଜକୁ ସବୁବେଳେ ଚେଷ୍ଟା କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ତାଙ୍କ ଲାଇଫ୍ରେ ତାଙ୍କର ବିଲିଫ୍ ସିଷ୍ଟମଟା ବହୁତ ହି ଷ୍ଟ୍ରଙ୍ଗ ଥାଏ। ସେ ଯେଉଁ ବିଲିଫ୍ ସିଷ୍ଟମକୁ ନେଇକି ଆଗକୁ ବଢ଼ିଥାନ୍ତି, ସେ ବିଲିଫ୍ ସିଷ୍ଟମକୁ ଏତେ ଶୀଘ୍ର କେହି ହଲେଇ ପାରିନଥାନ୍ତି। ତେଣୁ ତାଙ୍କ ବିଲିଫ୍ ସିଷ୍ଟମ ହେଉଛି ତାଙ୍କର ଗୋଟେ ପଜିଟିଭ୍ କ୍ୱାଲିଟି ଆଉ ସେ ବିଲିଫ୍ ସିଷ୍ଟମ ପାଇଁ ହିଁ ତାଙ୍କର ଗ୍ରୋଥ୍ ହେଇଥାଏ। ସିଏ ପେସେଣ୍ଟ ମଧ୍ୟ ରୁହନ୍ତି, ମାନେ ଯେଉଁଠି ପେସେନ୍ସ ଦରକାର ତାଙ୍କୁ ସେ ପେସେନ୍ସଟା ସେ ରଖନ୍ତି। ଧୈର୍ଯ୍ୟ ତାଙ୍କର ବହୁତ, ଧୈର୍ଯ୍ୟ ଶକ୍ତି ତାଙ୍କର ବହୁତ ଭଲ ଅଛି। ଯେବେ ଯାଏଁ ତାଙ୍କର ପ୍ଲାନିଂ ସକ୍ସେସଫୁଲ୍ ହେଇନି, ସେ ଧୈର୍ଯ୍ୟ ଧରିକି ରହିବେ। ବେଳେବେଳେ କ'ଣ ହୁଏ, ଏଇ ଧୈର୍ଯ୍ୟ ପାଇଁ ସେମାନେ ଡିସିସନ୍ ମଧ୍ୟ ଡିଲେ କରିଦିଅନ୍ତି, କିନ୍ତୁ ଅନ୍ୟ ଲୋକ ହୁଏତ ବୁଝିପାରନ୍ତିନି ଯେ କାହିଁକି ଏ ଡିସିସନ୍ ସେ ଡିଲେ କଲେ। ତେଣୁ ଡିସିସନ୍ ଡିଲେ କରିବା ପଛରେ ତାଙ୍କର ପ୍ଲାନିଂ ଚାଲିଥାଏ ଯେ ଏଇ ପ୍ଲାନିଂଟାକୁ ସେ କେମିତି ଏକ୍ଜିକ୍ୟୁଟ୍ କରିବେ। ତେଣୁ ସେଇଟା ତାଙ୍କର ଯେହେତୁ ଲୋକ ବୁଝିପାରୁନାହାନ୍ତି, ତାଙ୍କୁ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଯେହେତୁ ତାଙ୍କର ନିଜର ପ୍ଲାନ୍ ତାଙ୍କ ପାଇଁ ବହୁତ ସକ୍ସେସଫୁଲ୍ ରୁହେ, ତେଣୁ ସେ ତାଙ୍କ ରାସ୍ତାରେ ଆଗକୁ ବଢ଼ିପାରିବେ। ସେ ବହୁତ ହି ଭଲ ଫ୍ୟାମିଲି ଲୋକ। ସେ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି, ତାଙ୍କ ପାର୍ଟନରକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ସେନ୍ସିଟିଭ୍ ଆଣ୍ଡ କେୟାରିଂ ଲୋକ ଆଉ ଭଲ ଲଭର ମଧ୍ୟ। ଲେଟର ଏଚ୍ ସେ ତାଙ୍କ ରିଲେସନସିପ୍ସ ଆଉ ତାଙ୍କ ବିହେଭିଅରରେ ବହୁତ ହି ଜେଣ୍ଟଲ୍। ତାଙ୍କର ରିଲେସନସିପ୍ ପାଇଁ ସେ କୌଣସି ହାର୍ଶ ୱାର୍ଡ଼ସ୍ କୁହନ୍ତିନି କି ଏମିତି କିଛି କଥା କୁହନ୍ତିନି ଯେଉଁଥିରେ କି ସାମ୍ନାବାଲା ମନ ଦୁଃଖ କରିବ। ଆଉ ତାଙ୍କ ଆପଣ ବିହେଭିଅର ଦେଖିଥିବେ, ସେମାନେ ପ୍ରପର ବିହେଭ୍ କରନ୍ତି, କାହାକୁ କେମିତି ରେସ୍ପେକ୍ଟ ଦିଆଯାଏ ସେ ଜିନିଷଟା ସେ ପ୍ରପରଲି କରିଥାନ୍ତି। ଆଉ ଲେଟର ଏଚ୍ ବାଲାଙ୍କର ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ତାଙ୍କର ଯଦି କିଏ ଫ୍ରେଣ୍ଡ ଅଛନ୍ତି, ଲେଟର ଏଚ୍ ବାଲା ଯଦି ଆପଣଙ୍କର ଫ୍ରେଣ୍ଡ ଅଛନ୍ତି, ତାହେଲେ ଆପଣ ବହୁତ ଲକି, କାହିଁକିନା ସିଏ ଆପଣଙ୍କ ପାଇଁ ଡେଫିନେଟଲି ନିଜକୁ ମଧ୍ୟ ସାକ୍ରିଫାଇସ୍ କରିବା ପାଇଁ ପଛଘୁଞ୍ଚା ଦେବେନି। ସେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସବୁବେଳେ ମୋଟିଭେଟ୍ କରୁଥିବେ ଆଉ ଆପଣଙ୍କର ହ୍ୟାପିନେସ୍, ଆପଣଙ୍କର ସକ୍ସେସ୍ ମଧ୍ୟ ତାଙ୍କ ପାଇଁ ଗୋଟେ ମୋଟିଭେସନ୍ ରୁହେ। ତେଣୁ ସେ ସବୁବେଳେ ଲୋକଙ୍କୁ ପ୍ରୋତ୍ସାହନ ଦିଅନ୍ତି, ମୋଟିଭେଟ୍ କରନ୍ତି ଆଗକୁ ବଢ଼ିବା ପାଇଁ। ଆଉ ତାଙ୍କ ସର୍କଲ୍, ତାଙ୍କ ଫ୍ରେଣ୍ଡସ୍ ଯଦି କିଏ ତାଙ୍କ ସାଙ୍ଗରେ ଥାଆନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। କଥାରେ ଅଛି, ସମୟକୁ ସମୟ ଦିଅନ୍ତୁ, ସମୟ ବହୁତ ବଳବାନ। ସମୟକୁ ବେଳେବେଳେ ସମୟ ଦରକାର ଥାଏ ଗୋଟେ ଜିନିଷ କରିବା ପାଇଁ। ଲେଟର ଏଚ୍ ପାଖରେ ଏଇ କ୍ୱାଲିଟିଟା ତାଙ୍କର ବହୁତ ବଡ଼ ପ୍ଲସ୍ ପଏଣ୍ଟ। ସେ ଏଇ ଜିନିଷଟା ନେଚର ଠାରୁ ପାଇଥାନ୍ତି। ତେଣୁ ଯେହେତୁ ତାଙ୍କୁ ନେଚର ପାଖରେ ସମୟ ବିତାଇବାକୁ ବହୁତ ଭଲ ଲାଗେ, ବହୁତ ସେମାନେ ଇମ୍ପୋର୍ଟାନ୍ସ ଦେଇଥାନ୍ତି କି ଟିକେ ନେଚର ସାଙ୍ଗରେ ସମୟ ଦିଅନ୍ତି। ତେଣୁ ଏଇ ଯେଉଁ ଲଭର ଅଫ୍ ନେଚର ସେ ଥାଆନ୍ତି, ସେଇଟା ତାଙ୍କ ପାଇଁ ସମୟ ଆଣିବା ପାଇଁ କିମ୍ବା ପେସେନ୍ସ ରଖିବା ପାଇଁ ମଦତ କରିଥାଏ, ହେଲ୍ପ କରିଥାଏ। ଆଉ ସେଇ ଜିନିଷଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ନାଁ ଭିତରେ ଲେଟର ଏଚ୍ କେଉଁଠି ବି ଅଛି, ଷ୍ଟାର୍ଟିଂରେ ନ ହେଇକି ବି ଯଦି ଆପଣଙ୍କ ନାଁ ଭିତରେ କେଉଁଠି ବି ଲେଟର ଏଚ୍ ଅଛି, ତାର ଇମ୍ପୋର୍ଟାନ୍ସ କ'ଣ? ଲେଟର ଏଚ୍ ଯଦି ଆପଣଙ୍କ ନେମ୍ ଭିତରେ ଅଛି, ସେଟା ଆପଣଙ୍କର ରିପ୍ରେଜେଣ୍ଟ କରୁଛି ଆପଣଙ୍କ ଇମୋସନ୍ସକୁ। ତା ସାଙ୍ଗେ ସାଙ୍ଗେ ଲେଟର ଏଚ୍ ଆପଣଙ୍କର ବିଜନେସ୍ ଆଉ ଆପଣଙ୍କର ଫାଇନାନ୍ସିଆଲ ସକ୍ସେସ୍ ମଧ୍ୟ ରିପ୍ରେଜେଣ୍ଟ କରେ। ଆପଣଙ୍କର ଲେଟର ଏଚ୍ ଯଦି ଷ୍ଟାର୍ଟିଂରେ ହିଁ ଅଛି, କୌଣସି ଯଦି ନାଁର ପ୍ରଥମ ଲେଟର ପରେ ଆପଣଙ୍କର ଏଚ୍ ଷ୍ଟାର୍ଟ ଅଛି, ତାହେଲେ ସେଟା ଆପଣଙ୍କର ବିଜନେସ୍ ଆଉ ଆପଣଙ୍କ କ୍ୟାରିୟର୍ସକୁ ରିପ୍ରେଜେଣ୍ଟ କରିଥାଏ।
ସେଇ ସମୟରେ ଆପଣ ନିଜର ଆମ୍ବିସନ୍ ଆଉ ଅରିଜିନାଲ ଜିନିଷଟାକୁ ଯଦି ଜାଣିପାରିଥାନ୍ତି, ଆପଣଙ୍କ ନାଁରେ ଯଦି ଲେଟର ଏଚ୍ ଅଛି ଆଉ ଆପଣ ନିଜର କ୍ୟାରିୟର ଆଉ ନିଜ ଆମ୍ବିସନ୍ସ ପାଇଁ ଯଦି ଟିକେ ସିରିୟସ୍ ଥାନ୍ତି, ତାହେଲେ ଆପଣଙ୍କୁ ଡେଫିନେଟଲି ସକ୍ସେସ୍ ମିଳିଥାଏ। ନିଜର ଏଚ୍ ଲେଟର ଯଦି ଆପଣଙ୍କର କୌଣସି ଜାଗାରେ ଅଛନ୍ତି ଆଉ ଆପଣ ସେଟାକୁ ଇଗ୍ନୋର କରିଦେଇଛନ୍ତି, ମାନେ କିମ୍ବା ସେଟାକୁ ସାଇଲେଣ୍ଟ ରଖିଦେଇଛନ୍ତି, ତାହେଲେ ସେ ଲେଟର ଏଚ୍ ଆପଣଙ୍କ ଲାଇଫରେ କ୍ୱାରେଲ୍ସ ମଧ୍ୟ ଆଣିପାରେ। ବେଳେବେଳେ ମତାନ୍ତର, ମନାନ୍ତର ଆଉ ଝଗଡ଼ା ମଧ୍ୟ ସୃଷ୍ଟି କରିପାରିଥାଏ। ତେଣୁ ଲେଟର ଏଚ୍ ଯେହେତୁ ସ୍ୟାଟର୍ନଙ୍କର ନମ୍ବର 8 ସାଙ୍ଗରେ କନେକ୍ଟେଡ୍, ଲେଟର ଏଚ୍ରେ ଯଦି ଆପଣଙ୍କର ମଝିରେ କେଉଁଠି ଆପଣଙ୍କର ଟାଇଟେଲରେ ଅଛି କିମ୍ବା ଆପଣ ସରନେମ୍ରେ ଅଛି, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର କୌଣସି ବି ଏମିତି ଜିନିଷ ଶିଖିବା ପାଇଁ ଯେଉଁଥିରେ ଆପଣଙ୍କର ନଲେଜ ଆଉ ୱିଜଡମ୍ ବଢ଼ୁଥିବ। ତେଣୁ ଲେଟର ଏଚ୍ ରିପ୍ରେଜେଣ୍ଟ କରୁଛି, ସିଗ୍ନିଫିକାନ୍ସ ରଖୁଛି ୱିଜଡମ୍ ପାଇଁ। ତେଣୁ ଯେଉଁମାନଙ୍କ ନାଁରେ ଲେଟର ଏଚ୍ ଅଛି, ସେମାନେ ନିଜକୁ ସବୁବେଳେ ଅପଗ୍ରେଡ୍ ରଖନ୍ତୁ, ନଲେଜ ନିଅନ୍ତୁ, ପ୍ରତ୍ୟେକଟା କାମ ପାଇଁ ଶିଖିବା ପାଇଁ ମନଧାରା ରଖନ୍ତୁ, ଚିନ୍ତନ କରନ୍ତୁ ଆଉ ସେଟାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି, ନେମ୍ ହେମା, HEMA। ଏଇ ଜାଗାରେ ଏଇ ନେମ୍ର ଆମେ ନମ୍ବର୍ସ ପକେଇବା। ଯେମିତି ଆମେ କହିଥିଲେ ଆଗରୁ, ଗୋଟେ ଆଲଫାବେଟ୍ ସାଙ୍ଗରେ ଗୋଟେ ନମ୍ବର ଅଛି। ତେଣୁ ଏଇ ନେମ୍ର ଆମେ ନାମାଙ୍କ ବାହାର କରିବା। ଲେଟର ଏଚ୍ ଆରମ୍ଭ ହୁଏ 8ରୁ, ତେଣୁ ହେମାରେ ଏଚ୍ ହେଉଛି 8, ଇ ହେଉଛି 5, ଏମ୍ ହେଉଛି 4 ଆଉ ଏ ହେଉଛି 1। ତାମାନେ ଟୋଟାଲ ଯଦି ଆମେ କରିବା, ହେମାର ନାମାଙ୍କ ହେଉଛି 18। ତ 18 ମୁଁ ଆପଣଙ୍କୁ ଆଗରୁ କହିଥିଲି, 1 ହେଉଛି ସୂର୍ଯ୍ୟଙ୍କର ଆଉ 8 ହେଉଛି ଶନିଙ୍କର। ଏଇ ଯେଉଁ ନେମ୍ଟା ଆପଣଙ୍କର ଅଛି, ଯେଉଁମାନଙ୍କର ନାଁ ହେମା ଅଛି, ସେମାନଙ୍କ ଲାଇଫରେ ଟିକେ ଷ୍ଟ୍ରଗଲ୍ସ ଅଧିକା ରହେ। କାରଣ 1 ଆଉ 8, ସୂର୍ଯ୍ୟ ଆଉ ଶନି, ତାଙ୍କ ଭିତରେ ଆପସରେ ଭଲ ବନେ ନାହିଁ। ଯେହେତୁ ସେମାନେ ଫ୍ରିକ୍ସନ୍ ଥାଏ ତାଙ୍କ ଭିତରେ, ଏ ନେମ୍ଟା ଟିକେ କଣ୍ଟ୍ରୋଭର୍ସି ଆଣିଥାଏ, ଟିକେ ଲିଗାଲ ପ୍ରୋବ୍ଲେମ୍ସ ମଧ୍ୟ ଆଣିଥାଏ ଆଉ ଲାଇଫରେ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ରିଲେସନସିପ୍ ମଧ୍ୟ ତାଙ୍କ ଲାଇଫରୁ ଚାଲି ଯାଇଥାଏ। ତେଣୁ ସେମାନଙ୍କୁ ବହୁତ ସତର୍କ ହେଇକି ଚାଲିବାକୁ ପଡ଼େ। ଖାଲି ଏଇ ନେମ୍ର ନମ୍ବର ସାଙ୍ଗରେ ଯଦି ଆମେ ଦେଖିବା, ତାଙ୍କର ଲାଇଫର ପ୍ୟାଟର୍ନସ୍ ମଧ୍ୟ ବହୁତ କମ୍ପ୍ଲିକେଟେଡ୍ ଥାଏ। ଆଉ ସେଇ ଜିନିଷଟାକୁ ସେମାନଙ୍କୁ ଫଲୋ କରିବା ପାଇଁ ହେଲେ ସେମାନଙ୍କୁ ଟିକେ ଏଡ଼ିଟିଂ କରିବାକୁ ପଡ଼ିବ। ଗୋଟିଏ ଛୋଟିଆ ଏଡ଼ିଟିଂରେ ତାଙ୍କ ଲାଇଫ୍ ଚେଞ୍ଜ ହେଇପାରେ। ଏ ଛୋଟ ଏଡ଼ିଟିଂ କ'ଣ? ଯଦି ସେମାନେ ତାଙ୍କ ନେମ୍ରେ HEMAA ଲେଖିକି ସିଗ୍ନେଚର କରିବେ, କୌଣସି ମେଜର ଡକୁମେଣ୍ଟରେ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। କେବଳ ଆପଣ ନିଜର ଗୋଟେ ହଳଦିଆ କାଗଜ ନେବେ ଆଉ ନାଲିଆ କଲମ ନେବେ, ନିଜ ନାଁକୁ 43 ଦିନ ଯାଏଁ 43 ଥର ଲେଖିବେ। ଏଇ ନାମ ଯଦି ଆପଣଙ୍କର ଅଛି, ହେମା ନେମ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ 18 ଯେଉଁ ଆପଣଙ୍କର ଆସୁଛି, ଗୋଟେ ଏ ଆଡ଼୍ କଲେ ଏଠି 19 ଆସିଯିବ। ତ 19 ଆସିଲା ପରେ ଆପଣ ଯେଉଁ ନୂଆ ନେମ୍ଟା ଲେଖିବେ, HEMAA କରିକି ଆପଣ ଲେଖନ୍ତୁ। ଆପଣଙ୍କ ଲାଇଫରେ ଯେଉଁ ବି ଷ୍ଟ୍ରଗଲ୍ସ ଆସୁଛି କି ଯେଉଁ ବି ପ୍ରୋବ୍ଲେମ୍ ଆସୁଛି, ସେଟା ମଧ୍ୟ ଚେଞ୍ଜ ହେଇଯିବ। କୌଣସି ଜାଗାରେ ପ୍ରାକ୍ଟିକାଲି ଚେଞ୍ଜ କରିବା ଦରକାର ପଡ଼ିନଥାଏ। ଆପଣ କେବଳ 43 ଦିନ ଯାଏଁ 43 ଥର ଏଇଟା ଗୋଟେ ହଳଦିଆ କାଗଜ ଆଉ ନାଲିଆ କଲମରେ ସିଗ୍ନେଚର କରନ୍ତୁ କିମ୍ବା ତାକୁ ଆପଣଙ୍କର ଏଇ ଯେଉଁ ନୂଆ ନାଁଟା 43 ଦିନ ଯାଏଁ ଲଗାତାର ଲେଖନ୍ତୁ। ଏଇ ନାଁ ଲେଖିଲା ବେଳେ ଯଦି ଆପଣ ଧରି ନିଅନ୍ତୁ 4 ଦିନ ଲେଖିଲେ କି 5 ଦିନ ଲେଖିଲେ, ମଝିରେ ଗୋଟେ ଦିନ ଛାଡ଼ି ଯାଉଛି, ତାହେଲେ ଆପଣଙ୍କର ପୁଣି ସେଇ ଦିନଟା ବି କାଉଣ୍ଟ ହେବ ନାହିଁ। ତେଣୁ ଆପଣଙ୍କୁ 43 ଦିନ ଲଗାତାର ଲେଖିବାକୁ ପଡ଼ିବ ନୂଆ ଚେଞ୍ଜେସ୍ ପାଇବା ପାଇଁ। ଏଇଟା ହେଉଛି ହେମା ନେମ୍ର ରେମେଡ଼ି। ଏବେ ଆସନ୍ତୁ ଆଉ ଗୋଟେ ନାଁ ନେବା ଏଚ୍ରେ, ହରିହର। ଯଦି ଆମେ ହରିହରର ସ୍ପେଲିଂ ଦେଖିବା, HARIHAR ମୁଁ ଯଦି ନେଉଛି, ତାହେଲେ ଏଠି ନେମ୍ ନମ୍ବର କ'ଣ ହେବ? ଏଠି ଆପଣ ଚାର୍ଟ ଅନୁସାରେ ଆପଣ ପକେଇକି ନମ୍ବର ଦେଖନ୍ତୁ। ଏଚ୍ ଆସିବ ନମ୍ବର 8, ଏ ଆସିବ ନମ୍ବର 1, R number 9, I number 9, H ପୁଣି ଥରେ ନମ୍ବର 8, ଏ ନମ୍ବର 1, ଆଲଫାବେଟ୍ ଆର୍ ନମ୍ବର 9। ତେଣୁ ଟୋଟାଲ ଆଡ଼୍ କରିକି ଯଦି ଆମେ ଦେଖିବା, ହରିହର ନେମ୍ରେ ଏଣ୍ଡ ହେଉଛି 45ରେ। 45 ହେଉଛି ଯଦି ଏଗେନ୍ ଆମେ ସବୁବେଳେ ମୁଁ କହିଛି, ନ୍ୟୁମରୋଲୋଜିରେ ଆମେ ସବୁବେଳେ ସିଙ୍ଗଲ ଡିଜିଟ୍କୁ ହିଁ ନେବା, ଚାହେ ଆମେ ମୂଳାଙ୍କ ନେଉଛେ କିମ୍ବା ନାମାଙ୍କ ନେଉଛେ। ତେଣୁ ଏଠି ନାମାଙ୍କ, ଏଠି ସିଙ୍ଗଲ ଡିଜିଟ୍କୁ ଯେତେବେଳେ ଆମେ ନେଉଛେ, ତାହେଲେ ଏଠି ନମ୍ବର 9 ଆସୁଛି। ନମ୍ବର 9 ହେଉଛି ମଙ୍ଗଳଙ୍କ ନମ୍ବର। ଆଉ ଯେହେତୁ ଆମର ଷ୍ଟାର୍ଟ ହେଉଛି ତାଙ୍କର ଏଚ୍ ଲେଟର 8ର କନେକ୍ସନ୍ ସାଙ୍ଗରେ ଷ୍ଟାର୍ଟ ହେଉଛି, ତାହେଲେ ଏଇ ଟୋଟାଲ ନେମ୍ଟା ବହୁତ ସକ୍ସେସଫୁଲ୍ ନେମ୍। ହରିହର ନେମ୍ରେ କ'ଣ ହୁଏ ନା, ସେମାନେ ଉଚ୍ଚ ଅଧିକାରୀ ହେଇଥାନ୍ତି, ଉଚ୍ଚ ପଦବୀ ପାଇଥାନ୍ତି ଆଉ କୌଣସି ବି କାମ ସେମାନେ ଯଦି କରିଥାନ୍ତି, ସେମାନେ ସେଥିରେ ପରଫେକ୍ସନିଷ୍ଟ ରୁହନ୍ତି, ପରଫେକ୍ଟଲି ସେ ଜିନିଷକୁ କରନ୍ତି, ବହୁତ ଭଲ ନଲେଜ ନେଇଥାନ୍ତି, ସେମାନେ ଜ୍ଞାନୀ ଥାନ୍ତି, ଗୁଣୀ ଥାନ୍ତି ଆଉ ବିଭିନ୍ନ ମଲ୍ଟି ଟ୍ୟାଲେଣ୍ଟରେ ତାଙ୍କର ୟୁଜ୍ ଥାଏ। ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି ଏମାନେ ଆଉ ସେମାନଙ୍କର ଲାଇଫରେ ବହୁତ ପଜିଟିଭ୍ ଆସିଥାଏ। ତ ଏଇଭଳିଆ ଯଦି ଆପଣଙ୍କର ନେମ୍ର କୌଣସି ଜାଗାରେ ଆପଣ ପ୍ରପର୍ ନେମ୍ ପାଇଯାଇଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ଦେଖିବେ ସକ୍ସେସ୍ ପାଇବା ବେଶୀ ଅସୁବିଧା ହେବନି, କାହିଁକିନା ନେମ୍ର ଏନର୍ଜି ଆପଣଙ୍କୁ ବହୁତ ଅପଲିଫ୍ଟ କରିଥାଏ। ବେଳେବେଳେ ଆମେ ଲୋକଙ୍କୁ ମଜା ଥଟ୍ଟାରେ ବି ଗୋଟେ ନାଁ ଦେଇଥାଉ କି ନିକନେମ୍ ଗୋଟେ ଦେଇଥାଉ। ଲୋକ ବେଳେବେଳେ ଦେଖନ୍ତୁ, ଏଚ୍ ନେମ୍ରେ ଗୋଟେ ମଜା ନେମ୍ରେ ଆମେ ଲୋକଙ୍କୁ ହନୁମାନଟା, ତେଣୁ ଯଦି ଆମେ ହନୁମାନ ନେମ୍ ବି କାହାକୁ ରିପ୍ରେଜେଣ୍ଟ କରୁଛେ, ଆମେ କାହାକୁ ଦେଉଛେ, ହନୁମାନ ଯଦି ଆପଣ କାହାକୁ ଡାକୁଛନ୍ତି, ଆପଣ ଡାଇରେକ୍ଟଲି ତାକୁ ମଙ୍ଗଳର ଏନର୍ଜି ଦେଲେ। କାହିଁକିନା ହନୁମାନ ନାମକୁ ଯଦି ଆମେ ଆଡ଼୍ କରିବା, HANUMAN, ଆପଣ ଯଦି ମଜାରେ ବି କାହାକୁ ଡାକିଲେ, ଆପଣ ତାକୁ ପାୱାର ଦେଲେ, ଆପଣ ତାକୁ ଗୋଟେ ମଙ୍ଗଳର ଏନର୍ଜି ଦେଲେ। ଆଉ ଯଦି ଆପଣ ଥଟ୍ଟାରେ ବି ଡାକୁଛନ୍ତି, ତାହେଲେ ବି ତାଙ୍କର ସେଟା ଗୋଟେ ପ୍ଲସ୍ ପଏଣ୍ଟ ରହିଥାଏ। ମ୍ୟାଥମେଟିକାଲି ମୁଁ ଆପଣଙ୍କୁ ଗୋଟେ କାଲକୁଲେସନ୍ ଦେଉଛି, ଦେଖନ୍ତୁ। Negative into negative is equal to positive. ଯଦି -2 ଇଣ୍ଟୁ -4 କରିବା, ତାହେଲେ ତାର ଅଙ୍କ ଆସିବ +8। ସିମିଲାରଲି ଯଦି ଆପଣଙ୍କର କୌଣସି ଜିନିଷରେ ଆପଣଙ୍କର ନେଗେଟିଭ୍ ହେଉଛି, ଯଦି ଆପଣ ସେଇଠି ଥଟ୍ଟାରେ ବି କିଛି ନେଗେଟିଭ୍ ଜିନିଷ ୟୁଜ୍ କରିବେ, ତାହେଲେ ସେଟା ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ କଟିକି ପଜିଟିଭ୍କୁ ଆସିଯିବ। ଏଇ ଜିନିଷଟା ଆମେ ନେମ୍ର ଏନର୍ଜିରେ ୟୁଜ୍ କରିଥାଉ। ଯଦି କାହାକୁ ଆମେ ଚେଞ୍ଜେସ୍ ବି କିଛି କରିବା ପାଇଁ ଚାହିଁଥାଉ, ଆମେ କୌଣସି ଡକୁମେଣ୍ଟାଲ ଚେଞ୍ଜ ନ କରିକି ଆମେ ତାଙ୍କୁ ରେମେଡ଼ି ଏମିତି ଦେଇଦେଇଥାଉ, ଯେଉଁଥିରେ କେବଳ ନେମ୍ ଚେଞ୍ଜ କରିକି ତାଙ୍କ ଲାଇଫ୍ର ଏନର୍ଜିକୁ ସେମାନେ ସେଟ୍ କରିପାରିବେ। ଏବେ ଶେଷରେ ମୁଁ ଆପଣଙ୍କୁ କିଛି ଫେମସ୍ ପର୍ସନାଲିଟିଙ୍କ ନାଁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଲେଟର୍ ଏଚ୍ରେ। ଆପଣ ସମସ୍ତେ ଜାଣିଥିବେ ଲେଟର୍ ଏଚ୍ରେ ରିତିକ ରୋଶନଙ୍କର ନାଁ। ସେ ବହୁତ ହି ଫେମସ୍ ଆକ୍ଟର ବନିପାରିଲେ ଆଉ ସେ ଯେଉଁ ବି ଏଜ୍ରେ ଷ୍ଟାର୍ଟ କରିଥିଲେ ତାଙ୍କ ଆକ୍ଟିଂ କ୍ୟାରିୟର, ସେଇଠୁ ଷ୍ଟାର୍ଟ କରିକି ସେ ଆଜି ଗୋଟେ ବହୁତ ଫେମସ୍ ଆକ୍ଟର ହେଇପାରିଛନ୍ତି। ସେଇଭଳିଆ ଗୋଟେ ଆପଣ ନେମ୍ ଶୁଣିଥିବେ, ହିଲାରୀ କ୍ଲିଣ୍ଟନ, ସେ ବି ଲେଟର୍ ଏଚ୍ରୁ ତାଙ୍କ ନେମ୍ ଷ୍ଟାର୍ଟ ହୁଏ। ଆଉ ସେଇଭଳିଆ ହାର୍ଦ୍ଦିକ ପାଣ୍ଡିଆ, ହେନରୀ ଫୋର୍ଡ, ଏଭଳିଆ ବହୁତ ହି ସକ୍ସେସଫୁଲ୍ ନେମ୍ ସବୁ ଅଛି ଯେଉଁଟା ଲେଟର୍ ଏଚ୍ରୁ ଷ୍ଟାର୍ଟ ହୁଏ। ତେଣୁ ଯେଉଁମାନଙ୍କର ଲେଟର୍ ଏଚ୍ ଅଛି, ସେମାନେ ତାଙ୍କର ନେମ୍ ନ୍ୟୁମରୋଲୋଜି ଅନୁସାରେ ନମ୍ବର ପକାଇକି କାଲକୁଲେସନ୍ କରନ୍ତୁ। ଯଦି କୌଣସି ଜାଗାରେ ତାଙ୍କର ନେମ୍ ଟାକୁ ସେମାନେ ଦେଖୁଛନ୍ତି ତାଙ୍କର ନମ୍ବର ସାଙ୍ଗରେ ମ୍ୟାଚ୍ କରୁନି, ତାହେଲେ ତାଙ୍କ ନେମ୍ଟାକୁ ସିଗ୍ନେଚର୍ କରିକି ତାର ରେମେଡ଼ି ମଧ୍ୟ କରିହେବ। ସେ ରେମେଡ଼ି କେବଳ ନୂଆ ନେମ୍ ଆପଣଙ୍କୁ ମିଳିବା ଦରକାର, ସେଇଟାକୁ ନେଇକି ଆପଣ ନିଜର ଲାଇଫ୍ ଚେଞ୍ଜ କରିପାରିବେ। ତେଣୁ ଆଜି ତ ସମୟ ହେଇଯାଇଛି, ମୋତେ ଆପଣ ଏଇଠି ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅନ୍ୟ ଆଲଫାବେଟ୍ସ ବିଷୟରେ। ଧନ୍ୟବାଦ।